Welcome to Educare. Finally Odisha ସରକାରଙ୍କ ତରଫରୁ ଆରମ୍ଭ ହେଲା ଦୁଇଟି ସ୍କଲାରସିପ୍ର ଆପ୍ଲାଏ। ତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି, ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ କରିବା ପାଇଁ ସେମାନଙ୍କୁ ସ୍କଲାରସିପ୍ ଯୋଗାଇ ଦେଇଥାଏ। ତ ଫାଇନାଲି ତୁମମାନଙ୍କର ଏ ବର୍ଷ ପାଇଁ, ଅର୍ଥାତ୍ ଚଳିତ ଶିକ୍ଷାବର୍ଷ 2026-27 ପାଇଁ ତୁମମାନଙ୍କର ଦୁଇଟି ସ୍କଲାରସିପ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଇଛି ପିଲାମାନେ। ତ ସର୍ବପ୍ରଥମେ ମୁଁ କହିଦେଉଛି, ସେଇ ଦୁଇଟି ସ୍କଲାରସିପ୍ ହେଉଛି ମ୍ୟାଥମେଟିକ୍ସ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଆଉ ଗୋଟେ ହେଉଛି ପିଲାମାନେ ଜୁନିୟର ମେରିଟ୍ ସ୍କଲାରସିପ୍। ବୁଝିପାରୁଛ? ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଅଛ, ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ। ତ ଏଇ ସ୍କଲାରସିପ୍ ଦୁଇଟାକୁ କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ମିଳିବ, କେମିତି ଆପ୍ଲାଏ ପ୍ରୋସେସ୍ ରହିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ସର୍ବପ୍ରଥମେ ମୁଁ ତୁମମାନଙ୍କୁ ନୋଟିସ୍ଟା ଏଇଠି ପିଲାମାନେ ଦେଖାଇ ଦେଉଛି। ତୁମମାନେ ମଧ୍ୟ ସାମ୍ସକୁ ଯାଇକି +2 ସେକ୍ସନରେ ଯାଇକି ମଧ୍ୟ ଦେଖିପାରିବ। ତ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯାଇକି, ବୁଝିପାରୁଛ, ଏଇଠି ତୁମେ ଟିକେ ୱେଟ୍ କରିବ। ସାମ୍ସ ଓଡ଼ିଶା ବର୍ତ୍ତମାନ ଯେହେତୁ ଟିକେ ଅଣ୍ଡର ମେଣ୍ଟେନାନ୍ସରେ ଚାଲିଛି, ତୁମମାନଙ୍କୁ ଏଇଠି ସ୍ଲୋ ହେବ, ବୁଝିପାରୁଛ? ତ କହି ରଖୁଛି ପିଲାମାନେ, ଏ ଯେଉଁ ଦୁଇଟା ଏକ ସ୍କଲାରସିପ୍, ସେଇ ଦୁଇଟା ଏକ ସ୍କଲାରସିପ୍ ଯେଉଁ ଆସୁଛି, ପ୍ରଥମ ସ୍କଲାରସିପ୍ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଆଉ ଗୋଟେ ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। ସର୍ବପ୍ରଥମେ କହି ରଖୁଛି, ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ +2 ଫାର୍ଷ୍ଟ ଇୟର୍ ପାସ୍ ଆଉଟ୍ କରିକି +2 ସେକେଣ୍ଡ ଇୟର୍ରେ ପଢ଼ିଲ, ସେମାନେ ଏଇ ଦୁଇଟାକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତୁମେ ଯଦି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଛ, ବର୍ତ୍ତମାନ ଏଇଟା ରିନ୍ୟୁଆଲ୍ କର। ତୁମମାନଙ୍କର ରିନ୍ୟୁଆଲ୍ ପାଇଁ ଏଇଟା ଡେଟ୍ ଆସିଛି, ବୁଝିପାରୁଛ? ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ରେ ବା ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ହେଲା, ସେମାନେ ସବୁ +2 ଫାର୍ଷ୍ଟ ଇୟର୍ରେ ଏଇ ଦୁଇଟାକ ସ୍କଲାରସିପ୍ ଆପ୍ଲାଏ କରିଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ରିନ୍ୟୁଆଲ୍ ଆସିଛି, ମାନେ ସେଇ ସ୍କଲାରସିପ୍ଟାକୁ ଆଉଥରେ ରି ଆପ୍ଲାଏ କରିବାକୁ ତୁମମାନଙ୍କ ପାଇଁ ଟାଇମ୍ ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ। ତ କେଉଁଠି ତୁମମାନେ ରିନ୍ୟୁଆଲ୍ କରିବ, ମୁଁ ସର୍ବପ୍ରଥମେ କହିଦେଉଛି ପିଲାମାନେ। ତ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିବେ? ଯଦି ତୁମମାନେ ଦଶମରେ 50% ରଖିକି ପାସ୍ ଆଉଟ୍ ହେଇଛ, ଏଇ ଜୁନିୟର ମେରିଟ୍ ଆଉ ଏଇ ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ଯେହେତୁ ଏଇଟା ନୂଆ ପିଲାଙ୍କ ପାଇଁ ଆସିନି, ମାନେ ଯେଉଁ ଏଇ ବର୍ଷ ଯେଉଁମାନେ +2 ଆଡ଼ମିସନ୍ କଲ, ସେମାନଙ୍କ ପାଇଁ ଆପ୍ଲାଏ ଆସିନି। ଏଇଟା କେବଳ +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଆସିଛି। ତୁମମାନଙ୍କର ଆଡ଼ମିସନ୍ ସରିଲେ ଆସିବ ଭାରି ନୂଆ ଆପ୍ଲାଏ। ଯେତେବେଳେ ବି ଆସିବ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ କହିଦେବି ପିଲାମାନେ, ବୁଝିପାରୁଛ? ତ ସର୍ବପ୍ରଥମେ କହିଦେଲି କି +2 ସେକେଣ୍ଡ ଇୟର୍ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର ଏ ବର୍ଷ +2 ସେକେଣ୍ଡ ଇୟର୍ ହେଲା। କ'ଣ ଜୁନିୟର ମେରିଟ୍ ସ୍କଲାରସିପ୍ ଆଉ ତୁମମାନଙ୍କର କ'ଣ ପିଲାମାନେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। କହି ରଖୁଛି ପିଲାମାନେ, ଜୁନିୟର ମେରିଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କୁ 5000 ଟଙ୍କା ମିଳିବ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଅଣ୍ଡରରେ ବି 5000 ଟଙ୍କା ମିଳିବ। ତ ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ, ଜଲ୍ଦି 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 ପିଲାମାନେ ଯାଇକି ରିନ୍ୟୁଆଲ୍ କରିନିଅ। ତ ରିନ୍ୟୁଆଲ୍ କେଉଁଠି କରିବ, ଲାଷ୍ଟ ଡେଟ୍ କେବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ତୁମମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ରିନ୍ୟୁଆଲ୍ କରିବାକୁ ହେଲେ ତୁମମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରକୁ ଯିବାକୁ ପଡ଼ିବ। ମୁଁ ସର୍ବପ୍ରଥମେ ଏଇଠି ପିଲାମାନେ ତୁମମାନଙ୍କୁ ଦେଖାଇ ଦେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଯେଉଁ ଏଲିଜିବିଲିଟି କ'ଣ, ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ର ଆପ୍ଲାଏ ପ୍ରୋସେସ୍ କେମିତି ରହିବ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ପ୍ରଥମେ ତୁମମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ କରିବାକୁ ପଡ଼ିବ। ମୁଁ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। କହି ରଖୁଛି ପିଲାମାନେ, ଏଇ ଯେଉଁ ଦୁଇଟାକ ସ୍କଲାରସିପ୍ ବର୍ତ୍ତମାନ ଆସିଛି, ଜୁନିୟର ମେରିଟ୍ ସ୍କଲାରସିପ୍ ଆଉ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ସେଇଟା +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଆପ୍ଲାଏ ଆସିବ। କେବେ ଆସିବ, ଫ୍ରେଶ୍ କରିକି ତୁମେ ବା ନୂଆ କରିକି କେବେ ଆପ୍ଲାଏ କରିବ, ତୁମମାନଙ୍କର ଆଡ଼ମିସନ୍ ପୁରା ସରିଲା ପରେ ତୁମମାନଙ୍କର ଆସିବ ନୂଆ ଆପ୍ଲାଏ। ଏଇଟା ବର୍ତ୍ତମାନ ରିନ୍ୟୁଆଲ୍ ପାଇଁ ଆସିଛି, ମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ପୁଣି ସେମାନେ ରିନ୍ୟୁଆଲ୍ କରିବା ପାଇଁ ଆସିଛି। ଏଇଟା ତୁମମାନଙ୍କ ପାଇଁ ଆସିନି ଯେଉଁମାନେ ଏ ବର୍ଷ ଦଶମ ପାସ୍ କରିକି +2 ଫାର୍ଷ୍ଟ ଇୟର୍ ପଢ଼ୁଛ। ଏଇଟା ସେକେଣ୍ଡ ଇୟର୍ ପାଇଁ ଆସିଛି, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ। ତ ସର୍ବପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆସିବ। ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେବ। ଦେନ୍ ତୁମମାନଙ୍କୁ ସ୍କିମ୍ ଉପରେ କ୍ଲିକ୍ କରିକି ତୁମମାନେ ପିଲାମାନେ ତଳକୁ ସ୍କ୍ରୋଲ୍ କରିବ। ଦେନ୍ ତୁମମାନଙ୍କୁ ଏଠି ଇଣ୍ଟରମିଡ଼ିଏଟ୍ ବା ହାୟର ସେକେଣ୍ଡାରୀ, ଇଣ୍ଟରମିଡ଼ିଏଟ୍ ବା ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିନେବ। ତ ଯେତେବେଳେ ତୁମେ ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିଦେବ, ଦେନ୍ ତୁମମାନଙ୍କୁ ଏଇଠି ପିଲାମାନେ ଦେଖିପାରୁଥିବ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟାକି କ୍ଲାସ୍ 11 ଟୁ କ୍ଲାସ୍ 12 ପିଲାଙ୍କୁ ମିଳିବ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ମିଳିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିକି 50% ଦଶମ ରଖିଥିବେ, ସେମାନେ ଏଇଟାକୁ ଆପ୍ଲାଏ କରିବେ। ଦେନ୍ ତୁମମାନଙ୍କର ଆଉ ଗୋଟେ ସ୍କଲାରସିପ୍ ଯେଉଁଟା ଆସିଛି, ସେଇଟା ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍। ସେଇଟା ମଧ୍ୟ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି। ସେଇଟା ବି ସେମ୍ କ୍ରାଇଟେରିଆ, ତୁମମାନେ 50% ରଖିକି ଦଶମରେ ପାସ୍ କରିବାର ଅଛି।
ବୁଝିପାରୁଛ ତ? ଦେଖ, ତୁମମାନଙ୍କୁ କେତେ ଟଙ୍କା ମିଳିବ। ପ୍ରଥମେ କହିବି ଜୁନିୟର ମେରିଟ୍ ସ୍କଲାରସିପ୍ରେ କେତେ ଟଙ୍କା ତୁମମାନଙ୍କୁ ମିଳିବ। ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ରେ ତୁମମାନଙ୍କୁ 3000 ଟଙ୍କା ମିଳିବ। ତ 10,000 ଷ୍ଟୁଡେଣ୍ଟକୁ ମିଳିବ, ବୁଝିପାରୁଛ? ମୁଁ ସର୍ବପ୍ରଥମେ ଏଇଠି ତୁମମାନଙ୍କୁ ମଧ୍ୟ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏଇଠି ଦେଖାଇ ଦେଉଛି। ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ଟା +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାଙ୍କୁ ମିଳିବ। ସବୁ କ୍ୟାଟେଗୋରୀର ପିଲା ପକାଇ ପାରିବେ। ଜେନେରାଲ ହଉ, SC, ST, OBC, SEBC, EBC, ସବୁ କ୍ୟାଟେଗୋରୀର ପିଲା ପକାଇ ପାରିବେ। ତ ଫ୍ୟାମିଲି ଇନକମ୍ ତୁମମାନଙ୍କର ହେଇଥିବ 6 ଲକ୍ଷରୁ କମ୍, ତାହେଲେ ଯାଇକି ଆପ୍ଲାଏ କରିପାରିବ। ବା ତୁମମାନଙ୍କର ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ରେ 6 ଲକ୍ଷରୁ କମ୍ ଥିବ। ଦେନ୍ ମାଗୁଛି ପିଲାମାନେ 60%। ତୁମମାନଙ୍କୁ ଦଶମରେ 60% ରଖିବାର ଅଛି। ଯଦି ତୁମେ ଦଶମରେ 60% ରଖିକି ପାସ୍ ଆଉଟ୍ ହେଇଛ, ତୁମେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିବ। ଆଉ ଯେଉଁମାନେ ଆପ୍ଲାଏ କରିଥିଲ, ଜଲ୍ଦି ଜଲ୍ଦି ପିଲାମାନେ ରିନ୍ୟୁଆଲ୍ କରିନେବ। ରିକ୍ୱାୟାର୍ଡ଼ ଡକୁମେଣ୍ଟରେ ଲାଗୁଛି ଆଧାର card, income certificate, resident certificate, copy passbook, bank passbook, IFSC code। ବୁଝିପାରୁଛ ତ? ସର୍ବପ୍ରଥମେ କହିଦେଲି ପିଲାମାନେ, ଯେଉଁମାନେ ସେକେଣ୍ଡ ଇୟର୍ରେ ପଢ଼ୁଛ, ଜଲ୍ଦି ଜଲ୍ଦି ଯାଇକି ରିନ୍ୟୁଆଲ୍ କରିନିଅ। ତାପରେ ଯେଉଁ ସ୍କଲାରସିପ୍ଟା ଆସିଛି, ସେଇଟା ହେଉଛି କ'ଣ? ମ୍ୟାଥମେଟିକ୍ସ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟା ପାଇଁ ଗୋଟେ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ରେ ଯେଉଁମାନେ ପିଲାମାନେ ମେରିଟ୍ ଲିଷ୍ଟରେ ରହିବେ, ସେମାନଙ୍କୁ 5000 ଟଙ୍କା ମିଳିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିବେ, +2 ଫାର୍ଷ୍ଟ ଇୟର୍ ପଢ଼ିବେ, ସେଇ +2 ଫାର୍ଷ୍ଟ ଇୟର୍ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଇ ଏଣ୍ଟ୍ରାନ୍ସ ବା ମ୍ୟାଥମେଟିକ୍ସ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଇ ମ୍ୟାଥମେଟିକ୍ସ ଏଣ୍ଟ୍ରାନ୍ସରେ ଯେଉଁମାନେ କଟଅଫ୍ ଭିତରେ ରହିକି ମେରିଟ୍ ଲିଷ୍ଟରେ ରହିବେ, ସେମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ପର୍ ଇୟର୍ 5000 ମିଳିବ। 1000 ଜଣ ପିଲାଙ୍କୁ ସାରା ଓଡ଼ିଶାରେ ମିଳିବ ଏଇ ସ୍କଲାରସିପ୍ 5000 ଲେଖେ। ତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାଙ୍କୁ ମିଳିବ। କ'ଣ କ'ଣ କ୍ରାଇଟେରିଆ ରହିଛି ଦେଖ। ସବୁ କ୍ୟାଟେଗୋରୀ ପିଲା ପକାଇ ପାରିବେ, ଜେନେରାଲ ହଉ, SC ହଉ, ST ହଉ, OBC, SEBC, EBC ହଉ। ଦେନ୍ ତୁମମାନଙ୍କର ଡକୁମେଣ୍ଟ ଦେଖ ପିଲାମାନେ, ସେଇ ସେମ୍ ଡକୁମେଣ୍ଟ କହିଥିଲି ପିଲାମାନେ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ରେ ତୁମମାନଙ୍କୁ 5000 ପର୍ ଇୟର୍ ମିଳିବ ଆଉ ଜୁନିୟର ମେରିଟ୍ ସ୍କଲାରସିପ୍ରେ ତୁମମାନଙ୍କୁ 3000 ଟଙ୍କା ମିଳିବ। ତ କେଉଁମାନେ ଆପ୍ଲାଏ କରିବ? ବର୍ତ୍ତମାନ ଆପ୍ଲାଏ ଆସିଛି କେବଳ ସେକେଣ୍ଡ ଇୟର୍ ପିଲାମାନେ। ମାନେ ସେକେଣ୍ଡ ଇୟର୍ରେ ବି ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ପୂର୍ବ ବର୍ଷ ଏଇ ଦୁଇଟାକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନେ ଏବେ ରିନ୍ୟୁଆଲ୍ କରିବେ। ଆଉ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ସେମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆସିବ। ତୁମେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବୁଝିପାରିଲ? କିନ୍ତୁ ଏଇ ଯେଉଁ ଦୁଇଟା ଯାକ ସ୍କଲାରସିପ୍ କେବେ ନୂଆ କରିକି ଆସିବ, ଅର୍ଥାତ୍ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ବର୍ତ୍ତମାନ ପଢ଼ିଲେ, ସେମାନଙ୍କ ପାଇଁ ଆସିବ ପିଲାମାନେ ଆଉ ଥରେ ଏଇ ସ୍କଲାରସିପ୍ଟା। ତୁମେ କୌଣସି ମତେ ବି ଟେନସନ୍ ନିଅନି। ତୁମେ ଯଦି ଦଶମ ପାସ୍ କରିକି ଏଇ ସ୍କଲାରସିପ୍ ପକାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। କାରଣ ସର୍ବପ୍ରଥମେ ସବୁ ପ୍ରକାର ସ୍କଲାରସିପ୍ର ଅପଡ଼େଟ୍ ଆମ ଚ୍ୟାନେଲ୍ ତୁମମାନଙ୍କୁ ମିଳିଯିବ, ବୁଝିପାରୁଛ ତ? ରହୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଏହିପରି ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବେ। ରହୁଛି, ଜୟ ଜଗନ୍ନାଥ।